ଲିସା, ଏବେ ତ ଇଏ ଆମକୁ ଆଉ ନେକଲେସ୍ ଚୋରି କରିନି ବୋଲି କହି ଠକି ତ ପାରିବନି ନା? ଏବେ ଆଉ ଡେରି କାହିଁ କରୁଛ? ଚୋରଣୀ ତ ଆମ ସାମ୍ନାରେ ଛିଡ଼ା ହେଇଛି ନା।
ଛି ତୁଳସୀ, ଶେଷରେ ତୁ ଚୋରି କଲୁ।
ତୁଳସୀ, ତୁଳସୀ, ଆରେ ତଳେ କିରଣ ଭାଉଜଙ୍କ ସାଦା ଆରମ୍ଭ ହେବାକୁ ଯାଉଛି, ଜଲ୍ଦି ଆସ ଆସ। ଓ, ମୋ ଉପରେ ତାହେଲେ ତମେ ରାଗିଛ। ଆରେ ତମେ ନଗଲେ କ'ଣ ହେଲା, ମୁଁ ସେ ଦୋକାନକୁ ଫୋନ୍ କରି ତା ପିଲା ହାତେ 4ଟା ଭେରାଇଟି ମଗେଇ ଦେଇଛି, ମୋ ରୁମ୍ରେ ଅଛି, ତମେ ଯାଇ ଦେଖିନେବ। ଯେଉଁ ଗୋଟାକ ତମକୁ ଚଏସ୍ ଲାଗିବ ସେଇଟା ଭାଉଜକୁ ଦେଇଦେବ। ତୁଳସୀ, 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 ତମେ କାନ୍ଦୁଛ? ତୁଳସୀ, କ'ଣ ହେଇଛି ତମର? ତମେ କାହିଁକି କାନ୍ଦୁଛ? କୁହ ତୁଳସୀ, କୁହ।
ନାଇଁ ଚନ୍ଦନ, ମୋର କିଛି ବି ହେଇନି। ଚନ୍ଦନ, ତମେ ଏଠୁ ଚାଲିଯାଅ, ମତେ ଟିକେ ଏକୁଟିଆ ଛାଡ଼ିଦିଅ।
ମୁଁ ତମକୁ ଏ ଅବସ୍ଥାରେ ଏକୁଟିଆ ଛାଡ଼ିଦେଇ କୁଆଡ଼େ ଯାଇପାରିବିନି ତୁଳସୀ। ତମେ କୁହ, କ'ଣ ହେଇଛି ତମର?
ଆରେ ଏ ଚନ୍ଦନ ତ ଜୋର ଜବରଦସ୍ତ ତୁଳସୀ ପାଟିରୁ କଥା ଆଦାୟ କରିନେବେ ଲାଗୁଛି।
ପ୍ଲିଜ ଚନ୍ଦନ, ତମେ ମତେ ବାଧ୍ୟ କରନି, ତମେ ଚାଲିଯାଅ ଏଠୁ।
ତମେ ମୋତେ ନ କହିଲା ଯାଏଁ ମୁଁ ଏଠୁ ପାଦେ ବି ଘୁଞ୍ଚିବିନି। କୁହ ତୁଳସୀ, କାହିଁକି କାନ୍ଦୁଛ ତମେ? କୁହ।
ଏ ପରିସ୍ଥିତି ତ ଅଣାୟତ୍ତ ପ୍ରାୟ। ତୁଳସୀ ଯଦି ସବୁ କଥା ମୁହଁ ଖୋଲି ଚନ୍ଦନଙ୍କ ଆଗରେ କହିଦିଏ, ତାହେଲେ ମୁଁ ତ ପୁରା ଫସିଯିବି।
ତୁଳସୀ, ତମେ କାହିଁକି କାନ୍ଦୁଛ ମୋତେ କହିବନି ତମେ? ତମେ ଏଠି ଠିଆ ହେଇ ଆଖିରୁ ଏମିତି ଲୁହ ଗଡ଼ଉଥିବ ଆଉ ମୁଁ ଏଠି ଚୁପଚାପ ଠିଆ ହେଇ ଏଠି ଏମିତି ଦେଖୁଥିବି? ଦେଖ ତୁଳସୀ, ତମେ ଭଲ କି ଜାଣିଛ, ତମ ଆଖିରେ ଲୁହ ଦେଖିଲେ ମୁଁ କେବେ ବି ସହିପାରିବିନି, କେବେ ବି ନୁହେଁ। କୁହ ତୁଳସୀ, ତମକୁ କିଏ କ'ଣ କହିଛି? ତମର କ'ଣ ହେଇଛି? ତମକୁ ସବୁ କଥା ମୋ ଆଗରେ ଖୋଲିକି କହିବାକୁ ପଡ଼ିବ ତୁଳସୀ। ତମକୁ ଆଜି ସବୁ ସତ କଥା କହିବାକୁ ପଡ଼ିବ, ନହେଲେ ତମକୁ ମୋର ଆଣ। ଏବେ ସବୁ ସତ କଥା ନିଶ୍ଚୟ କହିବ ନା? କହିବ ନା ନିଶ୍ଚୟ?
ଭାବିଥିଲି ସବୁ କଥା ସହିଯିବି ବୋଲି, କିନ୍ତୁ ଚନ୍ଦନ, ମୁଁ ଆଉ ସହିପାରୁନି। ମତେ
ତୁଳସୀ, ଆରେ ଚନ୍ଦନ, ତମେ ବି ଏଠି? ତମେ ଦି ଜଣ କିରଣ ଭାଉଜଙ୍କ ସାଧା ଜିନିଷ ରେଡି କରିକି ଏଠି କ'ଣ କରୁଛ? ହଲରେ ସମସ୍ତେ ସାଧ ପାଇଁ ପହଞ୍ଚି ଗଲେଣି, ତମ ଦି ଜଣଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। ଆରେ ତମେ ଦି ଜଣ ଏମିତି ମୁହଁ ଚାହାଁ ଚାହିଁ କ'ଣ ହଉଛ? ଆସ।
ଲିସା, ତୁ ଟିକେ ଯା, ମୋର ତୁଳସୀ ସାଥିରେ ଟିକେ ଅର୍ଜେଣ୍ଟ କଥା ଅଛି। କଥା ହେଇସାରି ମୁଁ ହଲକୁ ଯାଉଛି।
ନାଇଁ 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 ଚନ୍ଦନ, ଏମିତି କେମିତି ହବ?
ତମେ ପରେ ଆସିଲେ ଚଳିବ, ଏଇଟା ଲେଡିଜ୍ ମାନଙ୍କ ଫଙ୍କସନ୍ ନା। ଆଉ ତାପରେ କିରଣ ଭାଉଜ ତୁଳସୀକୁ କେତେ ଭଲ ପାଆନ୍ତି, ତୁଳସୀ ନଗଲେ କ'ଣ ଚଳିବ? ୟାକୁ ତ ମୋତେ ଏଇଠୁ ଆଜି ନିଶ୍ଚୟ ନେଇକି ଯିବା ପାଇଁ ପଡ଼ିବ, ନହେଲେ ଇଏ ଚନ୍ଦନଙ୍କ ଆଗରେ ସବୁ କଥା କହିଦେବ।
ଲିସା।
ଆରେ ତୁଳସୀ, ଏତେ ଭାବୁଛୁ କ'ଣ? ଚାଲ ଯିବା। ଚୁପଚାପ ମୋ ସାଙ୍ଗରେ ଚାଲ। ଗଣେଶ ପୂଜା ଦିନର ଘଟଣା ତ ଟ୍ରେଲର ଥିଲା, ମୁଁ ତତେ ପୁରା ଫିଲ୍ମ ଦେଖେଇଦେବି ତୁଳସୀ। ଆରେ ଆସେ, ତୁ ଗଲେ ପରା ସାଧ ଆରମ୍ଭ ହବ, ଆସୁନୁ। ଚନ୍ଦନ, ତମକୁ ବି ଗୋଟେ କଥା କହିବାର ଥିଲା। ତୁଳସୀ ଏବେ ଆଉ ତମ ପ୍ରେମିକା ନୁହେଁ, ସିଏ ଏବେ ନିତିନର ସ୍ତ୍ରୀ। ଆଉ ଗୋଟେ ପର ସ୍ତ୍ରୀ ସହିତ ରୁମ୍ରେ ବସିକି ଏତେ ସମୟ କଥା ହେବାଟା ଜମା ଶାଳୀନତା ନୁହେଁ। ସମସ୍ତେ ତୁଳସୀକୁ ସନ୍ଦେହ କରିବେ ନା। ଚାଲ, ସାଧ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ପର ସ୍ତ୍ରୀ ସହିତ ରୁମ୍ରେ ବସିକି ଏତେ ସମୟ କଥା ହେବାଟା ଜମା ଶାଳୀନତା ନୁହେଁ। ସମସ୍ତେ ତୁଳସୀକୁ ସନ୍ଦେହ କରିବେ ନା।
ମାଉସୀ, ସାଧଖି ଆରମ୍ଭ କରିବା?
ଆରେ ହଁ ହଁ, ଡେରି କଲେ ଶୁଭ ବେଳା ଗଡ଼ିଯିବ। ଚାଲ ଚାଲ, ଆରମ୍ଭ କର, ଚାଲ।
ଆସନ୍ତୁ।
ଯା ଧରା ଯା।
ଲିସା, ତୁ ଏତେବେଳେ ଯାଏ କୋଉଠି ଥିଲୁ?
ମାଉସୀ, ମୁଁ ଚନ୍ଦନକୁ ଡାକିବା ପାଇଁ ଯାଇଥିଲି। ସେ ଶ୍ରାଦ୍ଧ ପାଇଁ ସେ ଏତେ ଗୁଡ଼ିଏ ପ୍ରିପାରେସନ୍ କଲେ, ଆଉ ଯଦି ଏଇଠି ପ୍ରେଜେଣ୍ଟ ନ ରହିବେ କ'ଣ ଭଲ ଲାଗିବ? ତା ଛଡ଼ା ମାଉସୀ, ମୋତେ ଟିକେ ରେଡ଼ି ହେଇକି ଆସିବା ପାଇଁ ସମୟ ଲାଗିଲା।
ଠିକ୍ ଅଛି, ତୁ ଯା, ଭାଉଜକୁ ସାଦ ଖୁଆଇଦେବୁ।
ଠିକ୍ ଅଛି।
ତୁଳସୀ, କୁଆଡ଼େ ଯାଉଛ? ତମେ କ'ଣ ମୋତେ ସାଦ ଖୁଆଇବନି? ସେ ଠିଆ ହେଇଛ କ'ଣ, ଆସ।
ହଁ, ଆରେ ତୁ ତ ଭାଉଜକୁ ସାଦ ଖୁଆଇବା ପାଇଁ ଏ ଘରେ ଅଟକିଲୁ ନା? ଯା, ସାଦ ଖୁଆଇଦେ। ଆରେ, ସାଦ ନ ଖୁଆଇ ପଳେଇବୁ?
ଏମାନେ ସମସ୍ତେ ମୋ ତୁଳସୀକୁ ମେଣ୍ଟାଲି ଟର୍ଚର କରିବା ଆରମ୍ଭ କରିଦେଇ ସାରିଲେଣି ତାହେଲେ। ସେଥିପାଇଁ ହୁଏତ ତୁଳସୀ ଆଖିରେ ଲୁହ ଗଡ଼ଉଥିଲା। ମୋତେ ତ ଏମାନଙ୍କ ମୁହଁ ଚାହିଁବାକୁ ବି ଇଚ୍ଛା ହେଉନି। ମୁଁ ଏମାନଙ୍କୁ ଉଚିତ ଜବାବ ଦେଇସାରନ୍ତିଣି, କିନ୍ତୁ କେବଳ ବାପାଙ୍କ ପାଇଁ ମୋତେ ଚୁପ୍ ହେଇ ରହିବାକୁ ପଡ଼ୁଛି।
ତୁଳସୀ, ଆସ।
ଭାଉଜ, ତରତରରେ ନା ତମ ଗିଫ୍ଟଟା ମୋ ରୁମ୍ରେ ରହିଯାଇଛି।
ଦେଇଦେଲେ କି ନେଇଗଲେ କେହି କେବେ ହୃଦୟରେ ଜାଗା ଅଧିକାର କରିପାରେନି ତୁଳସୀ। ହୃଦୟରେ ଜାଗା ଅଧିକାର କରିବା ପାଇଁ ମନରେ ସ୍ନେହ ଥିବା ଦରକାର।
ସତ ଭାଉଜ, କିନ୍ତୁ
କିନ୍ତୁ ପୁଣି କ'ଣ? ଆରେ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ମୁଁ ତ ସବୁବେଳେ ଘରେ ଅଛି। ତମେ ଯେତେବେଳେ ଚାହିଁବ ମୋତେ ଗିଫ୍ଟ ଦେଇପାରିବ।
ଆଚ୍ଛା ଭାଉଜ, କୋଉଟା ଖାଇବ କୁହ?
ତମ ଇଚ୍ଛା।
ଆଚ୍ଛା।
ଏବେ ଆମେ ସମସ୍ତେ ମିଶିକି ଡାନ୍ସ କରିବା। 1, 2, 3, start. Music on କର।
ଆରେ, ତୁଳସୀ କୁଆଡ଼େ ଗଲା? କାହିଁ ନଜରରେ ଆସୁନି?
ଆସିବ ଆସିବ ସୁନା କଣ୍ଢେଇ ଆସିବ, ତାକୁ ପାଇ ମନ ଆମ ପୁରି ଉଠିବ। ଆସିବ ଆସିବ ସୁନା କଣ୍ଢେଇ ଆସିବ, ତାକୁ ପାଇ ମନ ଆମ ପୁରି ଉଠିବ।
ଫୁଲ ଫୁଟିବ, ଆମ ଘର ହସିବ, ଫୁଲ ଫୁଟିବ, ଆମ ଘର ହସିବ, କୁଆ କୁଆ ହୋଇ ନୂଆ ଜହ୍ନ ଉଇବ।
ଆସିବ ଆସିବ ସୁନା କଣ୍ଢେଇ ଆସିବ, ତାକୁ ପାଇ ମନ ଆମ ପୁରି ଉଠିବ।
ନାଲି ନାଲି ଗୁଲଗୁଲି ଓଠେ ଯେବେ ଦବ ହସି, ହାତ ପାଖେ ମିଳିଯିବ ଦୁନିଆର ସବୁ ଖୁସି। ହସି ଖେଳିବ ଆରେ ଦୋଳି ଝୁଲିବ, ହସି ଖେଳିବ ଆରେ ଦୋଳି ଝୁଲିବ, ବାଟ ଚାହିଁ ବସିଛି ସେ କେବେ ଆସିବ।
ଆସିବ ଆସିବ ସୁନା କଣ୍ଢେଇ ଆସିବ, ତାକୁ ପାଇ ମନ ଆମ ପୁରି ଉଠିବ।
ଯୋଉଠି ମୋ ତୁଳସୀ ନାହିଁ, ସେଠି ନାଚ ଗୀତର କୌଣସି ମଜା ନାହିଁ।
ଚନ୍ଦନ ତ କହୁଥିଲେ ସେ ଭାଉଜଙ୍କ ପାଇଁ ଯେଉଁ ଚେନ୍ ମଗେଇଛନ୍ତି ସେଇଟା ଏଇଠି ଅଛି ବୋଲି। କାଇଁ, ଏଇଠି ତ କିଛି ବି ନାହିଁ। ବୋଧେ କପବୋର୍ଡରେ ଥିବ। ଏଇଟା ହିଁ କିରଣ ଭାଉଜଙ୍କୁ ବହୁତ ଭଲ ସୁଟ୍ କରିବ।
ନନ୍ଦୁ,
ଆଶା,
ନନ୍ଦୁ, ତମେ ମତେ ଏମିତି ଠେଲି ଦଉଛ କ'ଣ ପାଇଁ?
ଆଶା, ତମେ ମତେ ଧରା ପକେଇବ ନା କ'ଣ?
ନନ୍ଦୁ, ମୁଁ ତମ ବିନା ବଞ୍ଚି ପାରିବିନି। ତମେ ଜାଣିଛ ଏତେ ଦିନ ଧରି ମୁଁ ଏଠି କେମିତି ଅଛି ଆଉ କୋଉ ଅବସ୍ଥାରେ ଅଛି, କେମିତି ବଞ୍ଚୁଛି? ଗୋଟେ ଗୋଟିଏ ଘଣ୍ଟା ମୋ ପାଇଁ ଯେମିତି ଗୋଟେ ଗୋଟେ ଯୁଗ ଭଳି ଲାଗୁଛି ନନ୍ଦୁ।
ସତ କହୁଛି ନନ୍ଦୁ, ମୁଁ ତମ ବିନା ବଞ୍ଚି ପାରିବିନି।
ଆଶା, ମୁଁ ବି ତମ ବିନା ବଞ୍ଚିପାରିବିନି।
କାହା କଥାବାର୍ତ୍ତା ଶୁଭାଯାଉଛି ଏଠି? ସମସ୍ତେ ତ ହଲରେ ଡାନ୍ସ କରୁଛନ୍ତି, ସେପଟେ କିଏ କଥା ହଉଛନ୍ତି?
ଏମିତି ବି ହେଇପାରେ, ଦରକାର ପଡ଼ିଲେ ତମ ସହିତ ମୋ ବାହାଘର କରିପାରନ୍ତି, ନ କରି ବି ପାରନ୍ତି।
ମୁଁ କିନ୍ତୁ ତମକୁ ଚାହେଁ ନନ୍ଦୁ, ସତ କହୁଛି, ମୁଁ ତମ ବିନା ବଞ୍ଚି ପାରିବିନି।
ସେଇଥିପାଇଁ ତ କହୁଛି ଆଶା, ଚାଲ ଆମେ ଘର ଛାଡ଼ି ଚାଲିଯିବା।
ବାह, କି ସୁନ୍ଦର ଆଇଡିଆ!